ମାଆକୁ ଦୁଷ୍କର୍ମ କରି ଝିଅକୁ ଦୁଷ୍କର୍ମ କରିବାକୁ ଉଦ୍ୟମ, ଯୁବକ ଗିରଫ ଏବଂ କୋର୍ଟ ଚାଲାଣ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ବେଣ୍ଟକାରପଡ଼ାରେ ଘଟିଛି ଅଭାବନୀୟ ଘଟଣା। ଜଣେ ଯୁବକ ମାଆକୁ ଦୁଷ୍କର୍ମ କରିସାରିଲା ପରେ ଝିଅକୁ ଦୁଷ୍କର୍ମ କରିବାକୁ ଉଦ୍ୟତ ହେଉଥିବା ବେଳେ ଠାକୁରମୁଣ୍ଡା ପୋଲିସ ହାତରେ ଧରାପଡ଼ି କୋର୍ଟ ଚାଲାଣ ହେଉଥିବା ଜଣାପଡ଼ିଛି। ପ୍ରକାଶ ଯେ ବେଣ୍ଟକରପଡ଼ା ଗ୍ରାମରେ ଜଣେ ଅବସରପ୍ରାପ୍ତ ଯବାନ ରହୁଥିଲେ। ଗତ ଜାନୁଆରୀ 2019 ମସିହା ଜାନୁଆରୀ 11 ତାରିଖରେ ତାଙ୍କର ନିଧନ ହୋଇଥିଲା। ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ରୁଗୁଡ଼ିବେଡ଼ା ଗ୍ରାମର ଅନାମ ସେଠୀଙ୍କ ପୁଅ ବିବେକାନନ୍ଦ ସେଠୀ ବେଣ୍ଟକାରପଡ଼ା ଆସି ସେହି ସ୍ୱର୍ଗତ ଯବାନଙ୍କୁ ବିଧବା ପତ୍ନୀଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ତାଙ୍କର ପେନ୍ସନ୍ କରିଦେବାରେ ସହଯୋଗ କରିବା ସହିତ ସେମାନଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଥିଲା। ପରେ ସେମାନେ ସୟାସୟାଣୀ ହୋଇଥିଲେ। କିଛିଦିନ ପରେ ବିଧବା ପତ୍ନୀଙ୍କ ବ୍ୟତୀତ ଛୁଆମାନେ ଘରେ ନଥିବା ବେଳେ ବିବେକାନନ୍ଦ ଘରକୁ ଆସି ବିଧବାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା ଏବଂ କୌଶଳ କରି ଦୁଷ୍କର୍ମ ଭିଡ଼ିଓ ରେକର୍ଡିଂ କରିନେଇଥିଲା। ଉକ୍ତ ଭିଡ଼ିଓ ରେକର୍ଡିଂକୁ ଦେଖାଇ ବ୍ଲାକମେଲିଂ କରି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିବାର ବିଧବା ପତ୍ନୀ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାକୁ ନେଇ ବଦନାମ ହେବା ଭୟରେ ମହିଳା ଜଣକ ଦୁଷ୍କର୍ମ ଘଟଣାକୁ ଲୁଚାଇଥିବା ବେଳେ ବିବେକାନନ୍ଦ ବିଧବା ପତ୍ନୀଙ୍କ ଝିଅ ଉପରେ ଆଖି ପଡ଼ିଥିଲା। ଦିନେ ଝିଅ ଏକା ଘରେ ଥିବା ବେଳେ ବିବେକାନନ୍ଦ ଆସି ନାବାଳିକା ଝିଅକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିବାକୁ ଉଦ୍ୟତ ହେଉଥିବା ବେଳେ ଝିଅ ବଳ ଲଗାଇ ଘର ବାହାରକୁ ଚାଲି ଆସିଥିଲା ଏବଂ ଚିତ୍କାର କରିଥିଲା। ଭୟରେ ବିବେକାନନ୍ଦ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ମା ଘରକୁ ଆସିବା ପରେ ଝିଅଟି ସବୁ କହିଥିଲା। ଏହାପରେ ଗତ 22 ତାରିଖରେ ବିଧବା ପତ୍ନୀ ଏବଂ ତାଙ୍କ ଝିଅ ପୃଥକ ପୃଥକ ଭାବରେ ଠାକୁରମୁଣ୍ଡା ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏତଲା ଆଧାରରେ ଅଭିଯୁକ୍ତ ବିବେକାନନ୍ଦକୁ ଗିରଫ କରି ଠାକୁରମୁଣ୍ଡା ଥାନା କେସ୍ ନମ୍ବର 88/2021 ଏବଂ 90/2021 ରବିବାର ଦିନ ବାରିପଦା ବସ୍ କୋର୍ଟକୁ ଚାଲାଣ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।